ଡାନି କାଟିଦେଲେ ବବିଙ୍କ ଚେର। ଡାନିଙ୍କର ଗୋଟି ଚାଳନାରେ ହଜିଗଲା ବବିଙ୍କ ପତ୍ତା, ଯାହାକୁ ନେଇ ବବି ଡାନିଙ୍କ ଭିତରେ ଚାଲିଛି ଶୀତଳ ଯୁଦ୍ଧ। ବିଜେଡିରେ ନିଜର ଦବଦବା ପାଇଁ ଡାନି ରଚିଥିଲେ ଷଡ଼ଯନ୍ତ୍ର। ପ୍ରଖର ରାଜନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ମାତ୍ର ନିର୍ବାଚନରେ ହାରିବା ପରେ ବବିଙ୍କର ନାହିଁ ବିଜେଡିରେ ସେଭଳି ଦବଦବା। ଏବେ ତାଙ୍କୁ ଆଉ ସେତେଟା ଦେଖିବାକୁ ମିଳୁନାହିଁ। ହେଲେ ସବୁଥର ଭଲ ପ୍ରଦର୍ଶନ କରୁଥିବା ବବି ଦାସ ଏଥର ଏମିତି କାହିଁକି ଧୂଳି ଚାଟିଲେ? ତାଙ୍କ ପଛରେ ରଚା ଯାଇଥିଲା କି କିଛି ଷଡ଼ଯନ୍ତ୍ର? ଏମିତି ପ୍ରଶ୍ନ ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପ୍ରଣବ ପ୍ରକାଶ ଦାସଙ୍କ ଚେର କାଟିବା ପାଇଁ ବିଜେଡିର ଗୋଟିଏ ଗୋଷ୍ଠୀ ଖୁବ୍ ଉଦ୍ୟମ କରିଛି। ଏମିତିକି ଡାନି ଘଡ଼େଇ ବବିଙ୍କୁ ଡାଉନ୍ କରିବାକୁ ଚାହୁଁଥିଲେ। ଗତ ସାଧାରଣ ନିର୍ବାଚନ ବେଳଠାରୁ ଡାନି ଏଥିପାଇଁ ଗୋଟି ଚଳାଇଥିଲେ, ଯାହାକୁ ନେଇ ଡାନି ଏବଂ ବବିଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ବିଜେଡିରେ ସେ ବବିଙ୍କ ସ୍ଥାନ ନେବା ପାଇଁ ଚାହୁଁଥିଲେ ଏବଂ ସେ କୋରେଇରେ ତାଙ୍କ ପତ୍ନୀ ଲଢ଼ନ୍ତୁ ବୋଲି କାଳେ ମନେ ମନେ ଭାବିଥିଲେ। ଗତ ନିର୍ବାଚନରେ ବବିଙ୍କ ରଣନୀତି ଫେଲ୍ ମାରିଥିଲା। ନିର୍ବାଚନରେ ବବି ପ୍ରାର୍ଥୀଙ୍କ ପାଖରେ ଟଙ୍କା ପହଞ୍ଚାଇ ପାରିନଥିବା ଚର୍ଚ୍ଚା ହେଉଛି। ବରଂ ବବି କେବଳ ସମ୍ବଲପୁରରେ ହିଁ ଟଙ୍କା ବର୍ଷା କରିଥିଲେ। ନିଜ ଟିକେଟ ସହ ସେ ମାଙ୍କ ପାଇଁ ବି ଟିକେଟ ନେଇଥିଲେ। କୋରେଇରେ ବିଜେଡିର ଭଲ ସ୍ଥିତି ଥିଲେ ମଧ୍ୟ ତାଙ୍କ ମା ହାରିଯାଇଥିଲେ। ଏହା ପଛରେ ଡାନି ଘଡ଼େଇଙ୍କ ରଣନୀତି ଥିଲା ବୋଲି ମଧ୍ୟ କୁହାଯାଉଛି। କାହିଁକିନା କୋରେଇ ଟିକେଟ ପାଇବା ପାଇଁ ଡାନି ନିଜର ଅଭିନେତ୍ରୀ ପତ୍ନୀ ଝିଲିଙ୍କୁ ବେଶ କିଛି ଦିନ ପ୍ରଚାର ମଇଦାନକୁ ଛାଡ଼ିଥିଲେ। ସେତେବେଳେ ପାଣ୍ଡିଆନଙ୍କ ଇଶାରାରେ ଡାନି ଗୋଟି ଗଡ଼ାଉଥିବା ମଧ୍ୟ ରାଜନୀତିକ ମହଲରେ ଚର୍ଚ୍ଚା ହେଉଥିଲା। ସାଂଗଠନିକ ସମ୍ପାଦକ ଥିଲେ ମଧ୍ୟ ବବିଙ୍କୁ ବିଜେଡିର ଗୁରୁତ୍ୱପୂର୍ଣ୍ଣ ସମନ୍ୱୟ କମିଟିରେ ସ୍ଥାନ ମିଳିଲା ନାହିଁ। ବବିଙ୍କୁ ସାଇଡ୍ କରିବା ପାଇଁ ଡାନି ଚଳାଇଥିଲେ ସ୍ୱତନ୍ତ୍ର ରଣନୀତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।